କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କଳାମାଟି ପଞ୍ଚାୟତର ଜାମୁପାଣିଠାରେ ଥିବା ବଡ଼ବିଲ ଖଣିଜ ଉଦ୍ୟୋଗ କ୍ରସରରୁ ଆଇରନ୍ ଚୋରି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ହେଲା କ୍ରସରଟି ବନ୍ଦ ଥିବାରୁ ସେଠାରେ କୌଣସି କର୍ମଚାରୀ କି ଜଗୁଆଳି ନଥିବାରୁ ତାର ସଠିକ୍ ଫାଇଦା ଉଠାଇଛନ୍ତି କିଛି ଖଣି ମାଫିଆମାନେ। ଦିନକୁ ଦିନ ପଡ଼ି ରହିଥିବା ସାଇଜର ମାଲକୁ କିଛି ଅସାଧୁ ଖଣି ମାଫିଆମାନେ ରାତି ଅଧିଆ ବଡ଼ ଟ୍ରକ୍ ମାଧ୍ୟମରେ ପଡ଼ି ରହିଥିବା ମାଲକୁ 70 ଭାଗରୁ ଅଧିକ ଚୋରା ଚାଲାଣ ହେବା ସହିତ ସେ କ୍ରସରରେ ଥିବା ଓଜନ କଣ୍ଟା ଘର ଏବଂ ତାଙ୍କର କର୍ମଚାରୀ ରହିବା ଘରର ଟିଣ ମଧ୍ୟ ଲୁଟ୍ କରିସାରିଲେଣି। ଗତବର୍ଷ ଚୋରି ହେଉଥିବାର ସୁରାକ ପାଇ ବାଘମାରୀ ପୋଲିସ ପକ୍ଷରୁ ରାତି ଅଧିଆ ଚଢ଼ଉ କରି ଗୋଟିଏ 12 ଚକିଆ ଟ୍ରକକୁ ଜବତ କରିଥିଲେ। ପୁଣି ମଝିରେ ମଝିରେ ମାଲ ଚୋରା ଚାଲାଣ କରାଯାଉଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଚୋରା ଚାଲାଣ ବଢ଼ିବ ନା ଉଚିତ ଦୋଷୀକୁ ପୋଲିସ ଧରିବ, ସନ୍ଦେହ ଘେରରେ ଜନସାଧାରଣ। ଯୋଡ଼ାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋର ଅରୁଣ କୁମାର ବାରିକ।
ଆଚ୍ଛା, ଏଇ ଯେଉଁ ବନ୍ଦ ଅଛି କ୍ରସର, ଏଇ କ୍ରସରରୁ କ'ଣ ଟିଣ ଫିଣ କିଛି ଏଠି ନାହିଁ। ତାପରେ ଆଇରନ୍ ଚୋରି ହେଉଛି। ଯେତିକି ମାଲ ଥିଲା ସେତିକି ମାଲ ବି ବର୍ତ୍ତମାନ ଆଭେଲେବୁଲ୍ ନାହିଁ ଭଳିଆ ଜଣାପଡ଼ୁଛି। ଏ ବାବଦରେ ଆପଣ କ'ଣ ମତାମତ ରଖିବେ?
ତ ଆଜ୍ଞା, ଏ ତ ବହୁତ ଦିନ ହେଲାଣି ବନ୍ଦ ଅଛି କ୍ରସର। ବନ୍ଦ ହେବା ପରେ ଆଉ ବନ୍ଦ କରିକି ପଳେଇଲା ପରେ ଜଗୁଆଳି ଫଗୁଆଳି କିଛି ନାହାନ୍ତି। ସେଇ ହିସାବ ନେଇକି ଏଠିକାର ଲୋକମାନେ ଯିଏ ଯେମିତିକି ସେମାନେ ଟିଣ ଫିଣ ନେଇଯାଉଛନ୍ତି, ଆଉ ମାଲ ଫାଲ ଯାହା ବି ଆଇରନ୍ ଥିଲା ତାକୁ ବି ପୁଣି ମଝିରେ ମଝିରେ ମାଫିଆ ମାନେ, ମାଇନ୍ସ ମାଫିଆ ମାନେ ନେଇଯାଉଛନ୍ତି ଆଉ।